ଠାକୁର ଦୀନ ଜନ କର ତ୍ରାହି ପ୍ରଭୁ ରଘୁନନ୍ଦନ। କେନ ଭେନ କେନ ଭେନ କେନ ଭେନ ନିବେଦନ ପ୍ରଭୁ।
ସଖା ବିଭୀଷଣ, ମନ୍ତ୍ରୀବର, ମୋହର ବିଚ୍ଛେଦେ ଆତଙ୍କିତ ହୋଇଛ ସକଳେ। ଦୁଃଖରେ ହୋଇ ମ୍ରିୟମାଣ, ବିଷାଦଗ୍ରସ୍ତ ଦିଶୁଛି ସଭିଙ୍କ ଅନ୍ତର। ହେଲେ ସଖା, ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାର? ପ୍ରଭୁ। ସଖା, ତୁମେ ଜାଣିଛ ସଖା, ମାରୁତି ମୋ ପାଇଁ କଣ କରିଛନ୍ତି? ତୁମେ ଜାଣିଛ?
କଣ କରିଛନ୍ତି ପ୍ରଭୁ?
ଶୁଣିବ ସଖା? ତେବେ ଶୁଣ, ଶୁଣ ସଖା, ଶୁଣ।
କୁହନ୍ତୁ ପ୍ରଭୁ।
ନାହିଁ ସଖା, ଶ୍ରୀ ବିଭୀଷଣ, ମୈତ୍ର ସୁଗ୍ରୀବ ଜାମ୍ବେବ ଶୁଣ, ଆହେ ସଖା ଶ୍ରୀ ବିଭୀଷଣ। ମାରୁତି ନିମନ୍ତେ ମନ୍ତ୍ରୀକ ବିଭୂତି ମାରିଣ ଦୁର୍ମତି, ମନ୍ତ୍ରୀକ ବିଭୂତି ମାରିଣ ଦୁର୍ମତି, ରଖିଥିଲା କରା ସଂଗହୀନ, ଆହେ ସଖା ଶ୍ରୀ ବିଭୀଷଣ। ସେ ବିଭୂତି ଲିଭାଇଣ ହନୁମାନ କଲା ଚେତନ। ଚେତନ ଫେରନ୍ତେ ଆମ୍ଭେ ଦୁଇ ଭ୍ରାତେ, ଚେତନ ଫେରନ୍ତେ ଆମ୍ଭେ ଦୁଇ ଭ୍ରାତେ, ହନୁମାନଙ୍କୁ କରିଲୁ ଦର୍ଶନ, ଆହେ ସଖା ଶ୍ରୀ ବିଭୀଷଣ। ଆହେ କପି ଦୂତ ନହୁ ଅଦୁଷିତ, ଆହେ କପି ଦୂତ ଗୀତେ ଭାଷଇନ ନରସିଂହ ଦୀନ, ଆହେ ସଖା ଶ୍ରୀ ବିଭୀଷଣ।
ପ୍ରଭୁ।
ସଖା।
ଧନ୍ୟ ହେଲା ପ୍ରଭୁ, ଧନ୍ୟ ହେଲା ମନ ପ୍ରାଣ ଆମ୍ଭର।
ସଖା।
ଦେଖିଣ ତୁମ୍ଭକୁ ନେତ୍ରେ, ଏ ସକଳ ହୃଦୟ ପ୍ରାଣ ସଞ୍ଚାର ହୋଇଲା ଆମ୍ଭର ପ୍ରଭୁ।
ସଖା।
ଏ ସକଳ ହୃଦୟ ପ୍ରାଣ ସଞ୍ଚାର ହୋଇଲା ଆମ୍ଭର। ଆଉ ତୁମ୍ଭକୁ ନ ଦେଖି ନେତ୍ରରେ ଜଡ଼ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ।
ସଖା।
ହଁ ପ୍ରଭୁ, ଜଡ଼ ସ୍ଥାଣୁ ପ୍ରାୟ ରହିଥିଲୁ ସର୍ବେ। ହେଲେ ପ୍ରଭୁ, ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ପାପୀ ମୃତ୍ୟୁ ତାର ହେବା ସୁନିଶ୍ଚିତ। ହଁ, ମୃତ୍ୟୁ ତାର ହେବା ସୁନିଶ୍ଚିତ।
ଆହେ ବୀର ବିଭୀଷଣ,
ପ୍ରଭୁ।
ଆହେ ବୀର ବିଭୀଷଣ।
ନୁହେଁ ସେଇ ବିଶ୍ରବାନନ୍ଦନ। ଆସ ଆସ ସଖା। ବିଭୀଷଣଙ୍କ ସଙ୍ଗେ କରିଣ ମନ୍ତ୍ରଣା। ଆଗାମୀ ସଂଗ୍ରାମ ପାଇଁ ସବେ ହୋଇବା ପ୍ରସ୍ତୁତ। ଆସ ଆସ ମାରୁତି, ଆସ ଲକ୍ଷ୍ମଣ, ଆସ ସଖା, ଆସ ମିତ୍ରବର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କାଧିପତି ରାବଣ, ଲଙ୍କାର ସମ୍ରାଟ, ସର୍ଦ୍ଦାର, ମୁଖ୍ୟ ତ୍ରିଭୁବନ କରିଅଛି ଜୟ, ବାହୁ ବଳେ ଛିଡ଼ିଅଛି ଅନେକ ରାଜନ। ସର୍ବ ଦେବଗଣ ଖଟନ୍ତି ମୋହର ପ୍ରିୟ, ସାମାନ୍ୟ ବନ ବ୍ୟାଘ୍ର ଖଟିଆ ଶ୍ରୀରାମ ଲକ୍ଷ୍ମଣ। ରାବଣ ପୁରୀ ହୋଇ ଦୁର୍ଜୟ ବସେଇଛନ୍ତି ଲଙ୍କା, ବିନାଶ କରିବେ ପୁଣି ଏ ସମ୍ରାଟ ଦଶଗ୍ରୀବେ। ବସଉ ଶତଥର ଧୁନ୍ଦ ପ୍ରଳୟ ତୋଫାନ, ସାଗର ମଧ୍ୟରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ଥାଳ ତରଙ୍ଗ। ଓ ଭୂମିକମ୍ପ ଏ ଧରଣୀ ବକ୍ଷରେ, ଅଭିସମ୍ପ ଆକାଶରୁ ହେଉ ଉଲ୍କାପାତ। କିମ୍ବା ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ଏ ସମଗ୍ର ବିଶ୍ୱ ଚରାଚର। ଏ ସମ୍ରାଟ ଦଶଗ୍ରୀବ ନ ଫେରାଇବ ସୀତା ଶ୍ରୀରାମ। ନିଶ୍ଚୟ ବିନାଶ କରି ଜଟା ଫାଡ଼ି ଶ୍ରୀରାମ ଲକ୍ଷ୍ମଣ। କାରଣ ମୁଁ ବିଶ୍ୱ ତ୍ରାସ, ବିଶ୍ୱ ବିଜୟୀ, ମୁଁ ବିଶ୍ୱ।
ଠିକ କହିଛନ୍ତି ମହାରାଜ। ଆପଣଙ୍କ ପୁତ୍ର ମହି ରାବଣ ମାୟା କରି ନେଇଅଛି ଶ୍ରୀରାମ ଲକ୍ଷ୍ମଣ ପାତାଳପୁରକୁ। ସେ ଦୁଇ ଜଣକୁ ସେଠାରେ ଦେବ ନର ବଳି, ଆଉ ସେମାନଙ୍କ କଟା ମୁଣ୍ଡ ଆଣିଦେବ ତୁମ ପାଦ ତଳେ। ହେଲେ ମହାରାଜ,
ମହାମନ୍ତ୍ରୀ।
ମହାରାଜ।
କୁହ ମହାମନ୍ତ୍ରୀ।
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁମାଳୟ ପର୍ବତେ, ଏକାକୀ ରହିଛନ୍ତି ବିଭୀଷଣ ବାନରଙ୍କ ମଧ୍ୟରେ, ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଯୁଦ୍ଧ ଅଭିଯାନ କରିବା ସୁମାଳୟ ପର୍ବତେ। ହଁ, ସୁମାଳୟ ପର୍ବତେ।
କହିଛ ମହାମନ୍ତ୍ରୀ, ତୁମ୍ଭେ କହିଛ ଯଥାର୍ଥ। ଅପେକ୍ଷା କରରେ ଭୁଲ ବିଭୀଷଣ ହାତୀ ମୁଣ୍ଡ କରି।
ସାଦରେ ମୋହର।
ଯଶସ୍ୱୀ ଭବ ପୁତ୍ର।
ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ଅଛ କିମ୍ପା ଆଗମନ ମୋହର ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା ଘଟକେ?
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ, ଦୁଃଖ ଖବର ତୋର ପ୍ରକାଶ, ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯାହା ଘଟିବାର ଥିଲା ତାହା ସବୁ ଘଟି ସାରିଅଛି। ମତେ ଏବେ ବିଦାୟ ଦିଅ ଦଶାସ୍ୟ, ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସବୁ କାମ ଏହି ଛୁଇଁ ଛୁଇଁ ଯିବି ସମର ଭ୍ରମଣେ, ବିନାଶ କରିବି ନିଶ୍ଚୟ ସେ ବନ ପ୍ରଭ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ।
ନାଇଁ ରେ ଦୈତ୍ୟ ସୁରଚନ୍ଦ୍ର, ନାଇଁ। ସହଜେ ହେଉଛୁ ତୁ ବାଳକ, ସମକକ୍ଷ ହେବୁ କି ତୁ ରଣାଙ୍ଗନେ ଶ୍ରୀରାମ ଲକ୍ଷ୍ମଣ? ନା, ତୁତେ କେବେ ହେଲେ ନ ପଠାଇବି ସମରେ। ତୁତେ ଯଦି ପଠାଇବି ସମରେ, କି କହିବ, କି କହିବ?